ଆଉ ମାତ୍ର 2 ଦିନ ପରେ ଚମକିବ ଏହି ତିନି ରାଶିଙ୍କ ଭାଗ୍ୟ। ମିଳିବାକୁ ଯାଉଛି ମା ଲକ୍ଷ୍ମୀ ଏବଂ ଶନିଦେବଙ୍କ କୃପାଦୃଷ୍ଟି। ଶନି ଭଗବାନଙ୍କୁ ସମସ୍ତେ ଭୟ କରିଥାନ୍ତି, କାରଣ ତାଙ୍କର କୋପ ଦୃଷ୍ଟି ଯାହା ଉପରେ ପଡ଼େ ସେ ବର୍ବାଦ ହୋଇଯାଆନ୍ତି। କିନ୍ତୁ ଶନିଙ୍କ କୃପାଦୃଷ୍ଟି ବ୍ୟକ୍ତିଙ୍କୁ ଜୀବନରେ ଖୁବ୍ ସଫଳତା ଆଣିଦେଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ଗ୍ରହମାନଙ୍କ ସ୍ଥିତିରେ ଏପରି ଏକ ଶୁଭ ସଂଯୋଗ ବନୁଛି, ଯେଉଁଥିପାଇଁ କିଛି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ଯାଉଛି। ଆଜ୍ଞା ହଁ, ଭଗବାନ ଶନିଦେବଙ୍କ କୃପା ସହ ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ବିସ୍ତାର ଭାବେ। ପ୍ରଥମରେ ସିଂହ ରାଶି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା କାରଣରୁ କୌଣସି ସ୍ଥାନରେ ଭଲ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ଏକ ନୂଆ ଯୋଜନାର ଲାଭ ମିଳିପାରେ। ଆପଣ କିଛି ନୂଆ ମିତ୍ର ମଧ୍ୟ ଲାଭ କରିପାରନ୍ତି। ଚାକିରି କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଜୀବନରେ ଆଗକୁ ବଢ଼ିବାର ଆପଣଙ୍କର ସବୁ ପ୍ରୟାସ ସଫଳ ହେବ। ହେଲେ ଶନିବାର ଦିନ ଆପଣଙ୍କୁ ଶନି ଚାଳିଶା ପାଠ କରିବା ଆବଶ୍ୟକ। ଦ୍ୱିତୀୟରେ ଧନୁରାଶି। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି କାରଣରୁ ଆପଣ ଅଳ୍ପ ପରିଶ୍ରମରେ ମଧ୍ୟ ଯେକୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବ୍ୟାପାର କ୍ଷେତ୍ରରେ ଭଲରେ ଚିନ୍ତା ବିଚାର କରି ନିବେଶ କରିବା ଉଚିତ ହେବ। ବ୍ୟବସାୟରେ ଦ୍ୱିଗୁଣା ଅଧିକ ଲାଭ ମିଳିବ। ପ୍ରେମ ସମ୍ପର୍କ ଭିତରେ ଚାଲୁଥିବା ବିବାଦ ଦୂର ହେବ। ବୈବାହିକ ଜୀବନ ସୁଖମୟ ରହିବ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ଆସିବ। ତୃତୀୟରେ କୁମ୍ଭ ରାଶି। ଶନିଦେବଙ୍କ କୃପାରୁ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଅଚାନକ ଧନ ଲାଭର ସଂଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଧନଜନିତ ସବୁ ସମସ୍ୟା ଦୂର ହେବ। ଉଭୟ ଦାମ୍ପତ୍ୟ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ଶନିଦେବଙ୍କ କୃପା ଯୋଗୁଁ ଆପଣଙ୍କ ଅଟକି ରହିଥିବା ଧନ ମଧ୍ୟ ଫେରିପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।